ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଏବେ ସନ୍ଧ୍ୟା ପାଇଁ ରେଡ଼ି ହେଇକି ଚାଲୁ ମନ୍ଦିର ଯିବୁ। ଆଉ ବାପା ପୁଅକୁ ଦେଖନ୍ତୁ, ଆମ ଗୁନୁ ଯୁଆଡ଼େ ପାଚେ ସିଆଡ଼େ ରେଡ଼ି ସେ ଯିବା ପାଇଁ। ଖାଲି କହିଥିବୁ ଗାଡ଼ିରେ ବସିକି ଯାଇତେ, ସେ ହଉଛି ପୁରା ରେଡ଼ି ହେଇକି ଗାଡ଼ିରେ ବସିକି ଯିବା ପାଇଁ ରେଡ଼ି।
ଗୁନୁ ଗେଟଅପ୍ ଦେଖ।
ମୋ ଚୁଟି ଟାଣିକି ସେ ଛିଡ଼େଇ ଦବ।
ଗୁନୁ ଗେଟଅପ୍ ଦେଖ।
ଆଉ ଚାଲନ୍ତୁ, ଆମେ ଗଲାବେଳକୁ ମନ୍ଦିରରେ ଦେଖେଇବୁ ଆପଣମାନଙ୍କୁ। ଆମେ ଏବେ ଚାଲୁ ମନ୍ଦିର, ଟିକେ ଦୂର ବାଟ ସେଥିପାଇଁ।
ଆଉ ଗୋଟେ ମନ୍ଦିର ପାଖକୁ ଯାଉଛୁ।
ହଁ, ଆଉ ଗୋଟେ ମନ୍ଦିର ପାଖକୁ ଯାଉଛୁ।
ଏଟା ହଉଛି ଆମ ଗାଁ ମନ୍ଦିର। ଏଇଟା ହଉଛି ଆମର ହଉଛି ଗୋଟେ ପାତାଳୀ ମନ୍ଦିର। ଏଠି ଗଲେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଏଟା
ଆଉ ଏପଟରେ ହେଇଠି ପୁଅ ବଇଛି ନଙ୍ଗୁ। ଧୀରେ ଧୀରେ ବସ୍ ଆସୁଛି। ସେ ଜମା ପଛରେ ବସୁନି, କହୁଛି ମୁଁ ଖାଲି ଆଗରେ ବସି। ସେ ଡେଲି ବସି ବସି ତାର ଅଭ୍ୟାସ ହେଇଗଲାଣି ମାନେ ସେ ଜମା ଆଉ ବସୁନାହିଁ ପଛର।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆମ ସାଙ୍ଗରେ ପୁରା ଭିଡ଼ିଓଟି ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଫାଷ୍ଟ ପହଞ୍ଚିବ। ଏଇଟା ଦେଖନ୍ତୁ, ଆମର ବାସୁଦେବପୁର ବ୍ଲକ ଭିତରେ ଗୋଟେ ପ୍ରସିଦ୍ଧ ମନ୍ଦିର, ଛୋଟ ଶିବ ମନ୍ଦିର, ଯେଉଁଟାକୁ ପାତାଳୀ ମନ୍ଦିର କୁହାଯାଏ। ଏଠି ଗୋଟେ ଦେଖିବେ, ଭିତରକୁ ଗଲେ ଗୋଟେ ହୋଲ୍ ଥାଏ। ହୋଲ୍ ଭିତରେ ଛୋଟ ଲିଙ୍ଗ ଅଛି। ସେଟାକୁ ମୁଁ ଚେଷ୍ଟା କରିବି ଦେଖିବା ପାଇଁ ମୋବାଇଲ ଭିଡ଼ିଓ ଭିତରେ। ଏଠି ବହୁତ ଲାଇନ୍ ଲାଗିଥାଏ, ବହୁତ ଭିତରକୁ ଯିବା ପାଇଁ ଲାଇନ୍, ବଡ଼ ଲାଇନ୍ ଥାଏ। ଏଠି ମନ୍ଦିରଟାକୁ ଦେଖିପାରୁଥିବେ ଆପଣମାନେ, ତା ସାଜସଜ୍ଜା, ଲୋକ ବହୁତ ଭିଡ଼ ହୁଅନ୍ତି। ଆଜିକାଲି ତ ଗାଁ ସବୁ ଗାଁରେ ପ୍ରାୟ ହେଉଛି ମନ୍ଦିର ହେଇଗଲାଣି। ଏଠି ଦେଖନ୍ତୁ, ମାଉନ ହେଉଛି ଦୀପ, ଆଉ କ'ଣ କୁହନ୍ତି ସେଟାକୁ, ଦୀପ ଜାଳୁଛି। ମୁଁ ବି ସେଠି ଦୀପ ଜାଳୁଛି। ଆଜିକାଲି ଆଗରୁ ବହୁତ ପ୍ରବଳ ଭିଡ଼ ରୁହେ ଏଠି, ବହୁତ ଲୋକ ହୁଅନ୍ତି, ପାଖାପାଖି ଏମିତିକି 10-15 ହଜାର କି 15,000 ପରେ ଲୋକ ହୁଅନ୍ତି। ଆଉ ଏବେ କ'ଣ ହେଇଛି ନା, ସବୁ ଗାଁରେ ଗୋଟେ ଗୋଟେ ମନ୍ଦିର ହେଇଗଲାଣି, ସେଥିପାଇଁ ଏଠି ଲୋକ ବହୁତ କମିଗଲେଣି। କିନ୍ତୁ ଆମେ ଆମ ଯେଉଁ ଗାଁରେ ଆମେ ଦେଖୁଥିଲୁ, ଯେଉଁ ସକାଳେ ଯାଇଥିଲୁ, ସେ ଜାଗା ଉପରେ ଆପଣଙ୍କୁ ନେଇକି ଯିବି।
ସେଠି ଦେଖିବେ ବହୁତ ବହୁତ ଲୋକ, କ୍ରାଉଡ଼ ବହୁତ ଫୁଲ୍ ରହୁଛନ୍ତି। ଆଉ ଏଇଠି ଦେଖନ୍ତୁ ଆପଣ, ମନ୍ଦିର ପାଖରେ ଅଷ୍ଟମ ପ୍ରହରୀ ଚାଲିଛି। ଆମେ ଏବେ ଯିବୁ ତଳକୁ। ଏଇଠି ଗୋଟେ ବଡ଼ ଯେଉଁ କହୁନଥିଲି ମାନେ ପାତାଳୀ ମନ୍ଦିର, ଏଇ ଯେଉଁ ଗଢ଼ିଆ, ଏ ଗଢ଼ିଆ ମାନେ ପୋଖରୀ, ପୋଖରୀର ପାଣି ସେ ଲିଙ୍ଗକୁ ସବୁବେଳେ, ସେ ଲିଙ୍ଗ ମାନେ ଛୁଉଁଛି ସବୁବେଳେ। ୟା ଭିତରେ ଗୋଟେ ଛୋଟ ସୁଡ଼ଙ୍ଗ ଟାଇପ୍ର ଅଛି, ଯାହାକି ବାବାଙ୍କ କତିକି ଯାଉଛି, ପାଣି ଯାଉଛି। ପାଣି ଭିତରେ ସେ ମାନେ ସବୁବେଳେ ବାବା ରହୁଛନ୍ତି ସେ ଲିଙ୍ଗ। ଏବେ ଚାଲନ୍ତୁ ଦେଖି ମନ୍ଦିର ଭିତରକୁ ଯିବା ଆମେ। ତ ଏବେ ପାଣି ଇଏ ହେଇସାରିଲାଣି। ଏଠି ସବୁ ଲୋକ ମାନେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆସିକି ଗଢ଼ିଆରୁ ପାଣି ଉପରେ ଛିଞ୍ଚନ୍ତି ଏବଂ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯାଆନ୍ତି। ଆମେ ଏବେ ମନ୍ଦିର ଭିତରକୁ ଯାଉଛନ୍ତି। ବହୁତ ଲୋକ ଗହଳି। ଆଉ ମୁଁ ତ ଏଠି ଜାଣିନାହିଁ ଏତେଟା ଏଇ ବିଷୟରେ। ଏଇଠି ବାବାଙ୍କ ମୂର୍ତ୍ତି ଅଛି, କ'ଣ
ଗଣେଶ ନା କଣ ସେଇଠି ରହିଥିଲେ।
ଅଛନ୍ତି, ଏଠି ବି ପୂଜା ହୁଅନ୍ତି ଏଠି। ଆଉ ମୁଁ ଭିତରକୁ ଯାଉଛି ଏବେ। ତଳେ ବହୁତ ତଳେ ଅଛି, ଅବଶ୍ୟ ଦେଖିପାରୁଥିବେ। ମାନେ ମନ୍ଦିରର ପାଖାପାଖି 10 ଫୁଟ ତଳେ। ତାପରେ ଆଉ ଗୋଟେ ହୋଲ୍ ଅଛି, ତା ଭିତରେ ବାବା ଅଛନ୍ତି।
ଓಂ ନମଃ ସୁଦର୍ଶନାୟ ଅସ୍ତ୍ରାୟ ଫଟିଗନ୍ଧପୁଷ୍ପାଭ୍ୟନ୍ତରୁ ସଂସଜ୍ୟ ପ୍ରକ୍ଷାଳନେ ତତୋହं ଚନ୍ଦनं च महत्पुण्यं ପବିତ୍ରं ପାପନାଶନम् आपदो हरते ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଗତି ଚନ୍ଦନଦାନम् ଅସ୍ୟ ଶ୍ରୀ ବଟୁକରୁଦ୍ରମନ୍ତ୍ରସ୍ୟ ତୃଣବିନ୍ଦୁର୍ଜୟ ଖଣ୍ଡ ସୌଭାଗ୍ୟବତ୍ୟା।
ଏବେ ଆସି ଆମେ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ଚାଲନ୍ତୁ ଯିବା, ମେଳା ଦେଖିବା। ମୁଁ ଆଗରୁ କହି ରଖିଥିଲି ଯେ ବହୁତ କ୍ରାଉଡ଼ ଏଠି ହୁଅନ୍ତି।
ସର୍ବାରିଷ୍ଟ ଶାନ୍त्यर्थं ଏତତଃ ପରିବାର।